ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। ଚାରିଦ୍ୱାର ଖୋଲିବାକୁ ବିଭିନ୍ନ ମହଲରୁ ଦାବି ଉଠିବା ପରେ ଆଜି ସମାନ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ମନ୍ଦିର ପ୍ରଶାସନ ହାକିମାତି ନ ଦେଖାଇ ଚାରିଦ୍ୱାର ଖୋଲନ୍ତୁ। କରୋନା ସମୟରେ ଶ୍ରୀମନ୍ଦିରର ଗୋଟିଏ ଦ୍ୱାର ଖୋଲାଯାଇ ଅନ୍ୟ ଦ୍ୱାର ବନ୍ଦ କରାଯାଇଥିଲା। ଏବେ କରୋନା ଡର ନାହିଁ, ଚାରୋଟି ଦ୍ୱାର ଖୋଲି ଦିଆଯାଉ। ପୁରୀବାସୀ ଏବଂ ବାହାରୁ ଆସୁଥିବା ଶ୍ରଦ୍ଧାଳୁ ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ବୟସ୍କ ଲୋକ ଓ ମହିଳାମାନେ ସୁବିଧାରେ ଯାଇ ଦର୍ଶନ କରିପାରିବେ। ଚାରୋଟି ଦ୍ୱାରରେ ଭକ୍ତଙ୍କ ଭାବାବେଗ ଅଛି, ଖୋଲିବା ଜରୁରୀ। ଗତ କିଛିଦିନ ହେବ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି ହୋଇଆସୁଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ କୌଣସି ନିଷ୍ପତ୍ତି ନେଇପାରୁନି। ଏପରିକି ଗତକାଲି ବସିଥିବା ପରିଚାଳନା କମିଟିରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। ଚାରିଦ୍ୱାର ଖୋଲିବାକୁ ବିଭିନ୍ନ ମହଲରୁ ଦାବି ଉଠିବା ପରେ ସମାନ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ପୁରୀର ଆଇନଜୀବୀ ସଂଘ ମଧ୍ୟ ସମାନ ଦାବି କରିଥିଲେ। ଭକ୍ତଙ୍କ ମହଲରେ ମଧ୍ୟ ଏହାକୁ ନେଇ ଦାବି ରଖାଯାଇଥିଲା। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଯେ ମନ୍ଦିର ପ୍ରଶାସନ ଏହି ଚାରିଦ୍ୱାର ଖୋଲିଦେବା ଉଚିତ। କରୋନା ସମୟରେ ଶ୍ରୀମନ୍ଦିରର ଗୋଟିଏ ଦ୍ୱାର ଖୋଲାଯାଇ ଅନ୍ୟ ଦ୍ୱାରକୁ ବନ୍ଦ କରାଯାଇଥିଲା, ହେଲେ ଏବେ ଆଉ ସେଭଳି ପରିସ୍ଥିତି ନାହିଁ। ଚାରିଦ୍ୱାର ଖୋଲି ଦିଆଯାଉ, ଯାହାଫଳରେ ପୁରୀବାସୀ ଆଉ ବାହାରୁ ଆସୁଥିବା ଶ୍ରଦ୍ଧାଳୁ ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ବୟସ୍କ ଲୋକ ଏବଂ ମହିଳାମାନେ ସୁବିଧାରେ ଯାଇ ଦର୍ଶନ କରିପାରିବେ। ଚାରୋଟି ଦ୍ୱାରରେ ଭକ୍ତଙ୍କ ଭାବାବେଗ ରହିଛି, ଯେଉଁଥିପାଇଁ ଏହିସବୁ ଦ୍ୱାର ଖୋଲିଦେବା ଉଚିତ। ଗତ କିଛି ଦିନ ହେବ ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିବାକୁ ନେଇ ଦାବି ହୋଇଆସୁଛି। ବିଭିନ୍ନ ମହଲରେ ଏନେଇ ଦାବି ଜଣାଯାଉଛି। ଏମିତିକି କିଛି ଦିନ ପୂର୍ବରୁ ଯେଉଁ ଆଇନଜୀବୀ ସଂଘ ରହିଛନ୍ତି ପୁରୀର, ସେମାନେ ମଧ୍ୟ ସମାନ ଦାବି କରିଥିଲେ। ଏନେଇ ଦାବିପତ୍ର ମଧ୍ୟ ଦେଇଥିଲେ ଏବଂ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମାନ ଦାବି ଦୋହରାଇଛନ୍ତି। ହେଲେ ବଡ଼ କଥା ହେଉଛି ଯେ ଶ୍ରୀମନ୍ଦିର ପ୍ରଶାସନ କୌଣସି ନିଷ୍ପତ୍ତି ନେଇପାରୁନାହିଁ। ଗତକାଲି ବସିଥିବା ପରିଚାଳନା କମିଟି ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ବାରମ୍ବାର ସମାନ ଦାବିକୁ ନେଇ ବିରୋଧ ଦେଖିବାକୁ ମିଳୁଛି। କାହିଁକି ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯାଉ ନାହିଁ, ଏହି ଦାବି ବାରମ୍ବାର ଉଠୁଛି। ଅନେକ ମହଲରୁ ଏନେଇ ଦାବିପତ୍ର ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଉଛି। ୟାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମାନ ଦାବି ରଖିଛନ୍ତି ଯେ ଚାରିଦ୍ୱାର ଖୋଲି ଦିଆଯାଉ। ବିଭିନ୍ନ ମହଲରୁ ଦାବି ଉଠିବା ପରେ ଆଜି ସମାନ ଦାବି ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ଯେ ମନ୍ଦିର ପ୍ରଶାସନ ଖୁବ୍ ଶୀଘ୍ର ଚାରିଦ୍ୱାର ଖୋଲିଦେବା ଉଚିତ। କରୋନା ସମୟରେ ଶ୍ରୀମନ୍ଦିରର ଗୋଟିଏ ଦ୍ୱାର ଖୋଲାଯାଇ ଅନ୍ୟ ଦ୍ୱାରକୁ ବନ୍ଦ କରାଯାଇଥିଲା, ହେଲେ ଏବେ କରୋନାର ଭୟ ନାହିଁ। ଚାରୋଟି ଦ୍ୱାର ଏଥିପାଇଁ ଖୋଲି ଦିଆଯାଉ, ଯାହାଫଳରେ ପୁରୀବାସୀ ଆଉ ବାହାରୁ ଆସୁଥିବା ଭକ୍ତ ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ବୟସ୍କ ଲୋକ ଏବଂ ମହିଳାମାନେ ସୁବିଧାରେ ଯାଇ ଦର୍ଶନ କରିପାରିବେ।
ମୁଁ ଓଡ଼ିଶାର ଗଣମାଧ୍ୟମ, ବିଶେଷ କରିକି ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଜାଣିବା ପାଇଁ ପାଉଛି। ପୁରୀ ଗଲାବେଳେ ବି ସେ ବିଷୟ ମୋ କାନକୁ ଆସିଥିଲା ଯେ ବୋଧହୁଏ କରୋନା ସମୟରେ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ଦ୍ୱାର ହିଁ ଖୋଲା ଯାଇଥିଲା, ବାକିକୁ ବନ୍ଦ କରାଯାଇଥିଲା। ଏବେ ତ କରୋନାର ଆଉ ସେ ଡର ନାହିଁ। ପୁରୀର ଯେଉଁ ନୂଆ ପରିକଳ୍ପନା ହେଇଛି, ସେଥିରେ ବହୁତ ଏନକ୍ରୋଚମେଣ୍ଟ ହଟିଥିବା କାରଣରୁ ସୁନ୍ଦର ବି ଦେଖାଯାଉଛି। ଏବେ ମନ୍ଦିର ପ୍ରଶାସନ ନିଶ୍ଚିତ ଭାବେ ଚାରୋଟି ଯାକ ଦ୍ୱାରକୁ ଖୋଲିଲେ, କାରଣ ପୁରୀରେ ଅନେକ ଲୋକ ସ୍ଥାୟୀ ଭାବେ ରହନ୍ତି, ପୁରୀ ଅଧିବାସୀ କିମ୍ବା ପୁରୀରେ ଆସିକି ଅନେକ ଓଡ଼ିଆ ଲୋକମାନେ, ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ରହନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ବିଭିନ୍ନ ସମୟରେ ଦର୍ଶନ କରନ୍ତି। ତାଙ୍କର ତ ଜଗା ସାଙ୍ଗରେ ନୀତିଦିନିଆ ସମ୍ପର୍କ, ଘରୋଇ ସମ୍ପର୍କ, ଏ ପ୍ରକାର ଭାବ ଅଛି ପୁରୀରେ। ତେଣୁ ବୟସ୍କ ଲୋକମାନେ, ମା ମାନେ ସମସ୍ତେ ଯିଏ ଯେତେବେଳେ ଯାହା ସୁବିଧାରେ, ଏଇ ପାଇଁ ତ ଚାରିଟା ଦ୍ୱାର ହଜାର ବର୍ଷ ପୂର୍ବେ ହେଇଥିଲା। ଆଉ ଆଜି ଯଦି ଆମେ ତାକୁ ପୁଣି ସ୍ଥାୟୀ ଭାବେ ଅଟକେଇବା, ଏଇଟା ଭଲ ହବନି। କାରଣ ଜଗନ୍ନାଥ ମନ୍ଦିରରେ ଦେଖନ୍ତୁ, ଇଏ ସବୁଠୁ ଗୋଟିଏ ଅନନ୍ୟ ପରମ୍ପରାର ମନ୍ଦିର। ଇଏ ସବୁ ଖୋଲା ମେଲା, ଆକ୍ସେସିବିଲିଟି ଏ ଭଗବାନଙ୍କର ସବୁଠୁ ବଡ଼ ସର୍ତ୍ତ। ଆସ, ମୋତେ ସବୁ ମିଶ, ଦର୍ଶନ କର। ମୁଁ ବି ବର୍ଷକୁ ଥରେ ବାହାରକୁ ଯିବି, ରଥରେ ବୁଲିବି, ମାଉସୀ ଘରକୁ ଯିବି, ମୋତେ ନେଇକି ଯାଅ, ଉତ୍ସବରେ ନେଇକି ଯାଅ, ଉତ୍ସବରେ ନେଇକି ଆସ। ପୁଣି ମୋତେ ଜ୍ୱର ହବ, ପୁଣି ଚନ୍ଦନ ଖେଳିବା ପାଇଁ ଯିବି, ପୁଣି ଯିବି ଅଲାରନାଥ ରହିବି। ଏ ତ ପୁରା ବହୁତ ଓପନନେସ୍ ଅଛି। ସେତେବେଳେ ଚାରିଟି ଯାକ ଦ୍ୱାର ଯୋଉଟା ଲୋକଙ୍କର, ଭକ୍ତମାନଙ୍କର ଭାବାବେଗ ଅଛି, ତାକୁ ଖୋଲିବା ନିତାନ୍ତ ଜରୁରୀ। ମୁଁ ଭାବୁଛି ବୋଧେ ଏଠିକାର ମନ୍ଦିର ପ୍ରଶାସନ ବନ୍ଧୁମାନେ ତାକୁ ସମ୍ବେଦନଶୀଳ ହେଇକି ସେଥିରେ ବହୁତ ନିଜର ମାନେ ଅନ୍ୟାନ୍ୟ ହାକିମାତି ନ ଦେଖେଇକି ତାକୁ ଖୋଲିବାଟା ଉଚିତ ହେବ। ଭଗବାନଙ୍କ ସାଙ୍ଗରେ ଲୋକଙ୍କୁ କୌଣସି ବାଧକ ନ ହଉ, ଏଇଟା ନିଶ୍ଚିତ ଭାବେ ସେମାନେ ପଦକ୍ଷେପ ନେବା ଉଚିତ।